ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନ୍ୟୁଜ୍ 8 ସର୍ଭିସକୁ ଆପଣ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖେଳ ଖବର ଉପରେ। ମୁଁ ଜ୍ୟୋତି ଦାସ ଆପଣଙ୍କୁ ସେଥିପାଇଁ ସ୍ୱାଗତ କରୁଅଛି। 2 ଦିନ ଧରି ଅଡ଼ଶପୁରର କଟକ ପ୍ରାଚୀ ଷ୍ଟାଡିୟମଠାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି। ଏଥିରେ ଓଡ଼ିଶାର 230 କଲେଜରୁ 700ରୁ ଉର୍ଦ୍ଧ୍ୱ ବାଳକ, 300ରୁ ଉର୍ଦ୍ଧ୍ୱ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କାଉନସିଲର ଡେପୁଟି ସେକ୍ରେଟାରୀ ଡକ୍ଟର ଯଶବନ୍ତ ସାମଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଏନ୍ କଲେଜ ଅଡଶପୁର ଅଧ୍ୟକ୍ଷ ପ୍ରଫେସର ଦୈତାରୀ ସିଂ, ଆଥଲେଟିକ୍ କାଉନସିଲ ଉପସଭାପତି ମିଷ୍ଟର ଅରୁଣ କୁମାର ସ୍ୱାଇଁ ଏବଂ ଶାରୀରିକ ଶିକ୍ଷକ ଆରାଧ୍ୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଆଲୋକପାତ କରି କହିଥିଲେ ଯେ ଶିକ୍ଷା ସହିତ କ୍ରୀଡ଼ାର ବହୁ ଆବଶ୍ୟକତା ରହିଛି। ଏହି ପ୍ରତିଯୋଗିତାରେ ବାଳକ ବିଭାଗରେ ରାଉତ ସିଂ, ସିଟି ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁରର ଏବଂ ବାଳିକା ବିଭାଗରେ ଯୁଗ୍ମ ଭାବରେ ରୀନା ମାଝୀ, ଏସ୍ଆରଡିଏମ୍ ସ୍କୁଲ ଏବଂ ସୁଖୀ ବାସ୍କେ, ଯିଏକି ଚୈତନ୍ୟ ପ୍ରସାଦ ହାୟର ସେକେଣ୍ଡାରୀ ମୟୂରଭଞ୍ଜର ଛାତ୍ରୀ ଅଟନ୍ତି, ସେ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲେ। ଦଳଗତ ବିଭାଗରେ ବାଳକ ବିଭାଗରେ ବାରିପଦା କଲେଜ ବାରିପଦା ରନର୍ସ ଭାବରେ ଯୁଗ୍ମ ଭାବରେ ଚିତାଳ କଲେଜ ଚିତାଳ ଏବଂ ୟୁଏନ୍ କଲେଜ ଅଡଶପୁର ଏବଂ ବାଳିକା ବିଭାଗରେ ଏସ୍ଆରଡିଏମ୍ କଲେଜ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିବା ବେଳେ ଚିତାଳ କଲେଜ ରନର୍ସ ଅପର ଯୋଗ୍ୟତା ଅର୍ଜନ କରିଥିଲା। ଏହି ପ୍ରତିଯୋଗିତାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପ୍ରଦୀପ୍ତ କୁମାର କାନୁନଗୋ ଏବଂ ରବିନାରାୟଣ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାରୀରିକ ଶିକ୍ଷକ ଡକ୍ଟର ରଞ୍ଜନ କୁମାର ସୁତାର, ଜ୍ୟୋତିର୍ମୟ ଦାସ, ଚତୁର୍ଭୁଜ ଜେନା, ପ୍ରଦୀପ୍ତ କୁମାର ସାମନ୍ତ ସିଙ୍ଗାର, ଡକ୍ଟର ରମେଶ ଦାସ, ସରୋଜ କୁମାର ଦାସ, ଦକ୍ଷ ରାଉତରାୟ, ଡକ୍ଟର ବେଣୁଧର ଦାସ, ଡକ୍ଟର ପ୍ରବୀର ମହାନ୍ତି, ରାମକିଶୋର ସାହୁ, ସରୋଜ କୁମାର ଦାସ, ସଚିଦାନନ୍ଦ ଦାସ, ଶ୍ରୀଯୁକ୍ତ ବସନ୍ତ ଲେଙ୍କା, ଭଗବାନ ନାୟକ, ଜ୍ୟୋତିର୍ମୟ ନାଥ ଶର୍ମା, ଦୀନବନ୍ଧୁ ସାହୁ, ଆନନ୍ଦ ପତି, ଧର୍ମେନ୍ଦ୍ର ମହାନ୍ତି, ଏସ୍ କେ ସିରାଜ, ଏଲିଜା ପଟ୍ଟନାୟକ, ପ୍ରଭାତୀ ପରିଡ଼ା ଏବଂ ସଂଯୁକ୍ତା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏବଂ ଏଥିସହିତ ଶାରୀରିକ ଶିକ୍ଷକମାନଙ୍କ ତରଫରୁ ଅପରାହ୍ନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରଲୋକଗତ ଶାରୀରିକ ଶିକ୍ଷକମାନଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଶାରୀରିକ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। କଟକରୁ ଏବଂ କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।